ଦିଆ, ମୁଁ ବି ଟିକେ କରିଦେଇଛି। ଓ
ଏଇଟା ମୁଁ କରିଛି।
ଦେଖି, ସିଧା କରିକି ଦେଖ। ଏଇଟା କରିଛନ୍ତି ଆମର ନତାଶା ବାପା। ଏଟାକୁ କରିଦେଇଛି ମୁଁ। ପ୍ଲସ୍ ଏଟାକୁ ଏବେ ଅଧା କରିଛି ମୁଁ। ଇଏ କିନ୍ତୁ ଆମର ଢୁଳଉଛନ୍ତି। ନିଦ ଲାଗୁଛି?
ଲଗେଇଲା ଟାଇମରେ ନିଦ ଆସେ ନା।
ସେଟା ସତରେ ବି ନିଦ ଆସେ। ସେ କିନ୍ତୁ ଢୁଳଉଛନ୍ତି, ମୁଁ କିନ୍ତୁ ମେହେନ୍ଦି କରୁଛି, ଅଧା କରିଛି।
ଆଉ ଆଜି ଆମ ଚୁଇର ଗୁଗଲ ଆଡସେନ୍ସ ଆସିଯାଇଛି। ଆଡସେନ୍ସ ଖୁସିରେ ଫୁଲୁଛି ସେ ଖାଲି ଆଜି।
ମୁଁ ଖୁସିରେ ଆଜି ସବୁ କିଛି ଭୁଲି ଯାଉଛି ଖାଲି। ଏମିତିକି ବି ହେୟାରଷ୍ଟାଇଲ୍ ବି ଭୁଲି ଯାଇଥିଲି ଆଜି।
ଆପଣମାନଙ୍କୁ ସେ ତା ଘରକୁ ଗଲେ ଦେଖେଇବ।
ମୋର ସରପ୍ରାଇଜ, ଗୁଗଲ ଆଡସେନ୍ସ ସରପ୍ରାଇଜ। ନିହାତି ସେଟା ତ ବହୁତ ବଡ଼ ସରପ୍ରାଇଜ।
Congratulations.
Thank you. ଆମର ଚାଲିଛି ମେହେନ୍ଦି, ୟା ପରେ ହବ ମେହେନ୍ଦି ମୁକ୍ତି ବାପାଙ୍କର ବି। ୟେସ୍, ତମେ ଗୋଟେ ହାତ କରିବ, ମୁଁ ଗୋଟେ ହାତ କରିବି, ତାଙ୍କର ଯେମିତି ବାହାଘର ହେଲା ଭଳିଆ ଲାଗିବ।
Done done.
Okay, ଏବେ ତାଙ୍କର ବାହାଘର, କିନ୍ତୁ ଆମେ କୋଉଥିପାଇଁ ମେହେନ୍ଦି ରେଡି ହଉଛେ? ମାନେ ତମର ନା, ଭୁଲ କହିଲ।
ମ୍ୟାରେଜ ପାଇଁ।
ମ୍ୟାରେଜ ପାଇଁ ତମର ମେହେନ୍ଦି ପାଇଁ ରେଡି ହଉଛ ନା ଦଶହରା ପାଇଁ ରେଡି ହଉଛ?
ବୋଥ। ଆକ୍ଚୁଆଲି ଖୁସି ହଉଛି, ପୂଜାର ମାହୋଲ ଚାଲିଛି, ସେଇଥିପାଇଁ।
ପୂଜାର ମାହୋଲ, ସେ ବି ଗୋଟେ ମଜା ଲାଗୁଛି ନା, ମେହେନ୍ଦି କରିବାକୁ ଇଚ୍ଛା ବି ହଉଛି।
ବହୁତ ଟାଇମରୁ ଆମେ ସିରିଏଲ କରୁଛୁ, ଯେହେତୁ ଆମକୁ ଏସବୁ ଲଗେଇବା ପାଇଁ ଆଲାଉ କରନ୍ତିନି ମେହେନ୍ଦି।
ସେଥିପାଇଁ ଖୁସି ଲାଗେ।
ତ ଏଇ ମୌକାରେ ଆମେ ଚାନ୍ସରେ ଚାନ୍ସ ମାରି ଚାଲିଛୁ।
ସେଥିପାଇଁ 2 ଦିନ ହେଲା ମେହେନ୍ଦି କରି ଚାଲିଛି।
ମେହେନ୍ଦି କରୁଛୁ। ଏଇଟା ପୁଣି ରିଆପ୍ଲାଏ କରାହେଇଛି।
ଆଉ ତମେ
ରିଆପ୍ଲାଏ ଅଲରେଡି ଲଗାଇଲେ ପୁଣି ତାପରେ paste କରାହେଇଛି।
ପୁଣି ତାପରେ ଆଉଥରେ ରିପିଟ୍ ରିପିଟ୍ କରାହେଇଛି। ତାପରେ ତମେ ଦେଖି ତମେ କଲ ମେହେନ୍ଦି, ମୁଁ ଟିକେ ସହିପାରିଲିନି, ମୁଁ ଟିକେ କରିଦେଲି।
ଦେଖ।
ନା, ଏଇଠି ବା।
ଏ ବାଃ, ଆଜି କଲୁ?
କାଲି ରାତିରେ, ମାନେ କାଲି ଛୁଟି ଥିଲା, କଣ କରିବି?
ଭଲ ମେହେନ୍ଦି ଲଗେଇଛି ଚୁଇଁ।
କମ୍ପ୍ଲିଟ୍ ହେଇସାରିଲେ ପୁଣି ଦେଖିବା।
ଏତିକି ସରିଲା ନା, ଏଇଠୁ ଏବେ ଏମିତି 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 କରିଦେ, ଆଉ ଏଇଗୁଡ଼ା ଫିଲ୍ କରନି।
ଏଇଟା କମ୍ପ୍ଲିଟ୍ କରିସାରିଲେ ତାପରେ ସେମିତି ଉପରୁ କରିଦେବି।
ନାଇଁ ନାଇଁ, ଆଉ ଉପରକୁ ନେନି।
ନାଇଁ ନାଇଁ, ଯୋଉଟା ଅଧା ଅଛି ସେତିକି ତ କମ୍ପ୍ଲିଟ୍ କରିବି ନା।
ଆଉ ଅଧା କଣ?
ଏଇଟା ସେ ଗୋଟେ ହିଁ ଯୋଉଟା ସେଟା ଫୁଲ, ନା ନା, ଏଇ ଗୋଟା ଖାଲି ଫୁଲ କରିଦେବି।
ଏଇଟା।
ହଁ, ସେ ଗୋଟେ ଫୁଲ କରିଦେବି। ତାପରେ ତମେ ଯେମିତି କରିଛ ସେମିତି କରିଦେବ, ଆଉ ଭଲ ଲାଗିବନି? ୱାଓ, ବଢିଆ। କେମିତି ହେଇଛି?
ବହୁତ ସୁନ୍ଦର।
ତମେ ତ ଆଖି ବୁଜି ବୁଜି କଣ କହୁଛ, ତମେ ହିଁ ଜାଣିଛ।
ସୁନ୍ଦର ସୁନ୍ଦର।
ଆମର ମୁକ୍ତି ବାବାକୁ ମନା କରିଦେଲେ କରିବେନି, ତାଙ୍କୁ ବୋର୍ କଣ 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 କରିଦେଲେ, ମୁଡ୍ ଖରାପ କରିଦେଲେ। ସେଇଠି ଯାଇକି ରୋଷେଇ ଯାଇକି ଯିବେ ହେରି ବୋଲି ବ୍ୟାଗ ଧରିକି ବସିଛନ୍ତି। ରୁଷିଛ?
ଛାଡ଼ିଦେଲେ ମୁଁ ଏବେ ବ୍ୟାଗ୍ ନେଇ ପଳେଇବି।
ହଁ ନା, ରୁଷିଛ ବେଙ୍ଗ? କନ ଚୁଟି ଫୁଟି ଖୋଲିକି ସେ ପୁଣି ଗଣ୍ଠି କରିକି ବସିଲେଣି, କେମିତି ଛାଡ଼ିଦେବୁ?
କିଛି ତ ଲଗେଇ କିଛି ତ କରିପାରିବିନି, ଏମିତି କାଟଉଛି, ଚାଲ।
ଏମିତି କାଟି ବସିକି ପଳେଇବ ନା, ଚାଲ ଯିବା ଭାରି। ମାନେ ସେ ତମେ ବଢିଆ ପୋଜରେ ବସିଛ, ମାନେ ବ୍ୟାଗ ଧରି।
ଫୋନ କେଞ୍ଚୁଛି, ଚୁଟି ଫୁଟି ଖୋସା କରିଦେଇଛି, କହିଲେ।
ଖାଲି କହିବେ ଯାଅ ହରି ବୋଲି ନା ଦୌଡ଼ିକି ପୁରା ପଳେଇବ, ଆଉ ମେକଅପ୍ ବି ପୋଛିବନି, କାଳେ ଆଉ କହିଦେବେ କି।
ଘରେ ସୁନ୍ଦର ହେଇକି ଶୋଇବି।
ଭଗବାନ, ଆସୁନ ମେହେନ୍ଦି କରିବା।
ନା, ଏବେ ମେହେନ୍ଦି କରିଦେଲେ ପୁଣି ଯଦି କହିବେ ହବନି ବୋଲି ଶାଢୀ ହେଲେ ପ୍ରୋବ୍ଲେମ ହବ, ଥାଉ।
ନା, ସିଧା କଥା କୁହ, ମୁଡ୍ ଖରାପ କରିଦେଲେ, ମୁଡ୍ ଖରାପ କରିଦେଲେ ନା। ନହେଲେ ନିକା ହଁ କରିଥିଲା ଦିଟା ଯାକ କରିବି ବୋଲି, ପୁଣି ହାଡ଼େ ଗଲ ଭାରି ବୁଲି ଦେଇକି ଆସିଲ, ନା କରିବିନି, ମୁଡ୍ ଖରାପ ହେଇଗଲା ନାଇଁ କି? ଯା କୁହ।
ଛାଡ଼ି ଦଉନାହାନ୍ତି।
ଛାଡୁନାହାନ୍ତି ନା? ତମେ କହୁନ ଛାଡ଼ିଦେବେ। କିନ୍ତୁ ଖାଲି ଶୋଉଛନ୍ତି କଣ ମୁଁ ବୁଝିପାରୁନି କିଛି। ଖାଲି ଆଜି ସେ ପୁରା ଢୁଳେଇ ଢୁଳେଇ ଦିଏ। ଏ ତମେ କେତେ ସମୟ ଶୋଇକି ଆସିଲ? କେତେ ଯାଇକି ଶୋଇଥିଲ?
ଅଧଘଣ୍ଟା।
ଶୋଇପଡ଼ିଲ ନା? ଚତୁରୀ ଟିକେ ଯାଇକି ଶୋଇପଡ଼ିଲ। ଦେଖି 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 ଦେଖିଆ ଦେଖିଆ କଣ କରିଛ, ଦେଖିଆ ଦେଖିଆ, ମୁଁ ଦେଖେଇବି।
ଏ ର ର ର, ହେମତେ ଲେଖି ସାରୁ, ହେମତେ ଲେଖି ସାରୁ।
ସେ ପୁରା ଉଠିକି ଠିଆ ହେଇଯାଇଛନ୍ତି। ବନ୍ଦ କର, ବନ୍ଦ କର।
ମଙ୍ଗଳସୂତ୍ର ଖୋଲ, ମଙ୍ଗଳସୂତ୍ର ଖୋଲ। ନିଅ ତମ ଶଙ୍ଖା, ନିଅ ତମ ସିନ୍ଦୁର।
ଭଗବାନ କି ଖୁସି, ପ୍ୟାକଅପ୍ ହେଇଗଲା ବୋଲି। ଏ ଟିକେ ଖୋଲିଦେ, ଏ ଟିକେ ଖୋଲିଦେ। ସେ ଜାଗାଟା ପୁରା ଆଉ ଭଗବାନ କି ଏକ୍ସପ୍ରେସନ, ମୁଁ କିଛି ବୁଝିପାରିଲିନି ୟାର। ଆଉ ଛୁଟି ପରେ କେମିତି ଲାଗୁଛି ସୁଟିଂ କରିବାକୁ?
ମୋ ମୁହଁ ମୁଁ ଦେଖିବାକୁ ଚାହୁଁନି।
ଇଚ୍ଛା ନାହିଁ?
5 ଦିନ ସେପଟେ, 5 ଦିନ, 10 ଦିନ ସୁଟିଂ ପରେ, ମାନେ ଫାର୍ଷ୍ଟ ଟାଇମ୍ ହିଷ୍ଟ୍ରିରେ ବୋଧେ ଆମର 10 ଦିନ ଖଣ୍ଡେ ସୁଟିଂ ହେଲା।
10 ଦିନ ଛୁଟି କଣ୍ଟିନ୍ୟୁ।
କଣ୍ଟିନ୍ୟୁ, ମଝିରେ ବାସ୍ 2-3 ଦିନ ବୋଧେ ସୁଟିଂ କରିଛେ ମୁଁ ଗୋଆରୁ ଆସିଲା ପରେ। ସିଏ 5 ଦିନ, ଇଏ 4 ଦିନ, 9 ଦିନ ସୁଟିଂ ପରେ ମତେ ମୁଁ ମଣିଷ ଚିହ୍ନି ପାରୁନି ସୁଟିଂରେ।
ପଳେଇଲେ। ଦିନ ଗୋଟାଏରେ ସରିଗଲା ଛୁଟି ପୂର୍ବ ଦିନ। ନେ ତ ଶଙ୍ଖା, ନେ ତ ସିନ୍ଦୁର, ମୁଁ ଯାଉଛି।
ସବୁ ଦେଇକି ଯାଇଥିଲି।
ଶୋଇବି।
ଏପର୍ଯ୍ୟନ୍ତ ପିନ୍ଧିନି ବି, ମଙ୍ଗଳସୂତ୍ର ପିନ୍ଧିନି କି କାନଫୁଲ ପିନ୍ଧିନି, ଅଧା ପିନ୍ଧିକି ଅଛି। ତ ଇଚ୍ଛା ହଉନି, ମୁଁ ପୁରା ହୋମସିକ୍ ହେଇଯାଇଛି। ମତେ ଘର ଦରକାର।
ଖାଲି ଡାକୁଛି ଏସି।
ମୋର ଏସି, ମୋ ଖଟ, ମୋ ବ୍ଲାଙ୍କେଟ, ମୋ ପିଲୋ, ଆଉ କଣ?
ବ୍ଲାଙ୍କେଟ। ଶୋଇବି।
ଆଉ ମୋ ନିଦ। ଗୋଟେ କସନି, ମାନେ ମୁଁ 3 ଦିନ ବିଶ୍ୱାସ କରେ, 28 29 ଛୁଟି ହେଲା।
ଖାଲି ଶୋଇବି। ଆଉ ଥଣ୍ଡା ବି ଦେଇକି କିନି ନିଦ ଭାଙ୍ଗି ଦିଅ ନା କଣ କରିବା?
ଫାର୍ଷ୍ଟ ଯୋଉ ଯାଇଥିଲୁ, ହଁ, ଫାର୍ଷ୍ଟ ଯୋଉଦିନ ସୁଟିଂ, ଫାର୍ଷ୍ଟ 5 ଦିନ ଯୋଉ ସୁଟିଂ ହେଇଥିଲା, ସେଦିନ ହୋଲ୍ ନାଇଟ୍ କରିକି ଡାଇରେକ୍ଟ ମୁଁ ଫ୍ଲାଇଟ୍ରେ ବସିକି ଗୋଆରେ ପହଞ୍ଚିଲି। ଗୋଆରୁ ଆସିଲା ପରେ ପୁରା ସ୍ଲିପଲେସ୍, କିଛି ଶୋଇନୁ, ଏତେ ମସ୍ତି କରିଥିଲୁ ଯେ ନିଦ।
ଗୋଆରୁ ଆସିଲା ପରେ ମତେ କିଛି ଦେଖା, ଯୋଉଠି ଦେଖିବ ଏମିତି।
ହଁ, ଖାଲି କୋଉଠି ବସିକି ବି ମୁଁ ଶୋଇଯାଉଛି।
ରହ, ମତେ ଡାକ ନା, ମୁଁ ଶୋଇବି।
ମାନେ ଟୋଟାଲି ସେଠି 5 ଦିନ ମସ୍ତି କରିବାକୁ ଯାଇଥିଲୁ, ଆଉ ଶୋଇଥିଲେ ପଇସା ୱେଷ୍ଟ, ଟାଇମ୍ ୱେଷ୍ଟ, ସବୁ ୱେଷ୍ଟ ହେଇଥାନ୍ତା।
ପୁରା ଅନିଦ୍ରା ହେଇକି ଗୋଆରେ ଭରା ଏନ୍ଜୟ କଲେ, ଆସିକି
ଆସିକି ସେଠୁ ଆସିକି ବି ଏଠି ଅନିଦ୍ରା, ସେଠୁ ଆସିକି ବି ଏଠି
ରହ, ତୁ ମତେ ଡାକ ନା, ମୁଁ
ହଁ, ଶୋଇବି। ସର୍ଟ ପରେ ଦେବି। ସର୍ଟ ଗୋଟେ ସର୍ଟ ସରିବ, ଯୋଉଠି ଯାହା ପାଇବି ମାନେ ଆଁ କରି ପଡିଥିବି, ଏତେ ଟାୟାର୍ଡ ଥିଲି ମୁଁ। ତାପରେ
ଯୋଉଠି ଯୋଉ ସୋଫା ହଉ, କୋଉଠି ତମେ ଯୋଉ ଯୋଉ ଥୁଆ ହେଇଥିଲା
ପିଲୋ ବିଲୋ ଯୋଉଠି ଯାହା ଥିଲା, ଡାଇନିଂ ଉପରେ ବସିକି ବି ଶୋଇପଡୁଥିଲି। କିନ୍ତୁ ସେଠୁ ଆସିକି ବି ଏଠି ଅନିଦ୍ରା ହେଲି, ସେଇଥିପାଇଁ ବହୁତ ଟାୟାର୍ଡ।
ଭଗବାନ।
ସେଠୁ ଆସିକି ଏଠି 2 ଦିନ ଅନିଦ୍ରା।
ଏବେ ଯୋଉ 2 ଦିନ ଛୁଟି ହେଲା, କେତେ ଶୋଇଛ? ଦଶହରାରେ ବୁଲି ବି ନାହାନ୍ତି।
ଛୁଟି ପୂର୍ବରୁ ଦଶହରା ଇଭେଣ୍ଟ ଥିଲା, ସେଠି ଗଲୁ ଦିନ 11ଟାରେ, 11ଟାରୁ ଫେରିଲୁ ତା ପରଦିନ ସକାଳ 8ଟାରେ। 8ଟାରେ ଗାଧେଇ ପାଧେଇକି ମୁଁ ସିରିଏଲ୍ ସୁଟିଂ ଆସିଲି, ଶୋଇନି, ପୁରା କମ୍ପ୍ଲିଟ୍ ଶୋଇନି। ତା ପରଦିନ ସକାଳ 8ଟାରେ ମୁଁ ଗଲି ଘରକୁ, ମାନେ 28 ସଣ୍ଡେରେ। ସଣ୍ଡେ ଦିନ ଯାଇକି ବି ମୋତେ, ଆରେ 2 ଦିନ କଣ୍ଟିନ୍ୟୁ ଅନିଦ୍ରା ହେଇଗଲା ପରେ ଆଉ ନିଦ ଲାଗେ
ଆଉ ନିଦ ଲାଗେନି ନା। ଭାବିକି ଗଲେ କି ଯେ ଆଉ ଶୋଇବି ବୋଲି, କିନ୍ତୁ ଗଲା ପରେ ଘଣ୍ଟାଏ ଶୋଇକି ନିଦ ଭାଙ୍ଗିଗଲା।
ନିଦ ଲାଗେନି। 3 ଘଣ୍ଟା ଖଣ୍ଡେ ଶୋଇକି ଦାଣ୍ଡିଆ ନାଇଟ୍ ପଳେଇଲୁ। ମାନେ ଜୋଶ ମୋର ଦେଖ, ଗୋଆ ହୋଲ ନାଇଟ୍ ଦାଣ୍ଡିଆ, ସେଠି ବି ପୁରା ହୋଲ ନାଇଟ୍ ମସ୍ତି, ହୋଲ ନାଇଟ୍ ମସ୍ତି ପରେ ଘରକୁ
ଦାଣ୍ଡିଆ। ପୁଣି ସେଠୁ ବି ଗୋଟେ ଦିଟାରେ ଆସିକି ବି ପୁଣି ଆସିକି ସୁଟିଂ କରିଲେ।
ପୁଣି ଆସିକି ସୁଟିଂ କଲୁ। ଗୋଟେ ଦିଟାରେ ସିନା ସଣ୍ଡେ ଛୁଟି ହେଇଯାଇଥିଲା, ମଣ୍ଡେ ଛୁଟି ହେଇଯାଇଥିଲା ନା।
ତାପରେ ତାଙ୍କ ରୂପ। ହଁ, ତାପରେ ଶୋଇଲ ଭରା।
ହଁ, ମଣ୍ଡେ ଦିନଟା ଶୋଇଛି ନା, ମଣ୍ଡେ ଦିନ ଶୋଇନି ବି।
ଏବେ ଯୋଉ ଏବେ ଯୋଉ ଛୁଟି 2 ଦିନ ଛୁଟି ହେଲା ଦଶହରା ସେଦିନ ଗୋଟାଏରେ ଗଲ, ଗୋଟାଏରେ ଶୋଇ ପାରିନଥିବ ଯୋଉ ଗଲ।
ସେ 3 ଦିନ ଯାକ ମୁଁ ଶୋଇଛି। ନା, ଶୋଇପଡିଲି।
ଶୋଇପଡିଲା ଦିନରେ।
ଗୋଟେରେ ଶୋଇଲି, 9ଟାରେ ଉଠିଲି, ପୁଣି ଖାଇ ପୁଣି ଶୋଇଲି।
ପୁଣି ଶୋଇପଡିଲା। ତାପରେ ଯୋଉ 2 ଦିନ ଛୁଟି ହେଲା, ବୁଲିବାକୁ ବି ଯାଇନାହାନ୍ତି, ବର୍ଷା ହଉଥିଲା ବୋଲି ନା?
କୁଆଡେ ବୁଲିବାକୁ ଯାଇନି ବର୍ଷା।
ଶୋଇବି।
ମୁଁ ମେଢ ରସୁଲଗଡ଼ କଟକ, ଏ ସରି, ଭୁବନେଶ୍ୱର କଟକ ରସୁଲଗଡ଼ କହିସାରିଲିଣି।
ଖାଲି କିଛି ଦେଖିନି।
କିଛି ଦେଖିନି, ଖାଲି ଫଟୋରେ ଦେଖିଛି।
ନିଦ। ଖାଲି ନିଦ।
ହଁ, ଦେଖୁନୁ।
ଏଇ ଲୋକଟି
ଡେଲି ସୁଟିଂ କରି ଡାକୁଛି।
ଏଇ ଲୋକଟି ଭାରି ଗୋଟେ
ସବୁଦିନ ସକାଳ 6ଟାରେ ଆର୍ଟିଷ୍ଟଙ୍କୁ ଉଠେଇବି, ସୁଟିଂ କରିବି, ତାପରେ ଛାଡ଼ିବି।
ଖାଲି କଥାରେ।
ୟାକୁ କିଛି ନୁହଁ, କିଛି ନୁହଁ, ଖାଲି କେହି ଖାତିର କରୁନାହାନ୍ତି, କେହି ଖାତିର କରୁନାହାନ୍ତି।
ସକାଳ 6ରୁ। I am not
କଣ ପ୍ଲିଜ ତ।
ମ୍ୟାନେଜର କିନ୍ତୁ ହେଇଛୁ, କିନ୍ତୁ ଲାଭ କିଛି ନାହିଁ। କଣ କହିଲେ ଭାଇ?
କିଛି କେହି ମାନୁନାହାନ୍ତି।
ଆର୍ଟିଷ୍ଟ ମାନେ ମାନୁନାହାନ୍ତି କି ଟେକ୍ନିସିଆନ ମାନୁନାହାନ୍ତି, କଣ କରିବି?
ଏଇଆ ଆଉ ଆସିକି ସେ ପୁରାପୁରି ଖାଲି ଢୋଳଉଛନ୍ତି।
ଆସିକି ଏବେ ବି ଢୋଳଉଥିଲି ମୁଁ ଆସିକି।
ମଙ୍ଗଳସୂତ୍ର ଖୋଲି ସିନ୍ଦୁର ଥୋଇ ଏପର୍ଯ୍ୟନ୍ତ ପିନ୍ଧିବି ନାହାନ୍ତି।
Why?
ଆସିକି ସେ ବୋଲୁଛନ୍ତି ଇଚ୍ଛା ହଉନି। କଣ କହୁଛ? ଏ ପ୍ୟାକଅପ୍ କରିଦଉନ, ପଳେଇବା ଘରକୁ। ଜୟ ଜଗନ୍ନାଥ କରିଦିଅ।
ଭସାଣିଟା ଆଜି ଭସାଣିଟା।
ହଁ ପରା, ଜୟ ଜଗନ୍ନାଥ କରିଦିଅ।
ମୁଁ ଆଜି ଭସାଣିରେ ମତେ ସୁଟିଂ କରି ମୁଁ ଘରେ ପଛେ ଶୁଏ, ଭସାଣି ପଛେ ନ ଦେ, କିନ୍ତୁ ମତେ ସୁଟିଂ କରି
ସେଇ ଆଜି ଭସାଣି ସେ ବା କିଛି ସେ ବୁଝୁନାହାନ୍ତି କଣ କରିବା କଲେ।
ଦଉନୁ ତୁ କହିବୁ ମତେ ଦେ।
ଏ ସୁଜିତ ଭାଇ, ସୁଜିତ ଭାଇ, ଗ୍ରୁପରେ ଜୟ ଜଗନ୍ନାଥ ଲେଖିଦିଅ, ପଳାଏ ଘରକୁ, ନା କଣ କହୁଛ?
ମୁଁ ଯଦି ଲେଖିଦେଇ ଲେଖିବାର ଦମ ଥାନ୍ତା, ମୁଁ ଲେଖି ଦେଇଥାନ୍ତି, ମୋର ବାକି ନଥାନ୍ତା। ମୁଁ ଯଦି
ଦମ ନାହିଁ, ମ୍ୟାନେଜର ହେଇଛନ୍ତି, ଦମ ନାହିଁ।
ଆମର ଆଜ୍ଞା ଏବେ ଯାହା ସୁଟିଂ କରିବୁ ରାତି 8:30ରେ ବାଜିବ।
ଯଦି ଲେଖିବାର ଦମ ଥାନ୍ତା।
ସେଇଥିପାଇଁ ବାଧ୍ୟରେ ଆଇଛୁ, ନହେଲେ ମୁଁ ଆସିନଥାନ୍ତି।
ସେଇଥିପାଇଁ ଆଜି ଯାହା ସୁଟିଂ ହେବ, ଆଜି ଆପଣ 8:30ରେ ଦେଖିବେ।
ପୁରା ମାନେ ଫ୍ରେଶ ମାଲ ଯିବ, ବାଜିବ।
ଫ୍ରେଶ ମାଲ। ଆଜି ସୁଟିଂ ହବ, ସାଙ୍ଗେ ସାଙ୍ଗେ ଟେଲିକାଷ୍ଟ ହବ, ଆପଣ ଦେଖିବେ।
ହାତ କଣ ହେଇଛି?
କୋଉଠି? ଏଇଟା ବ୍ଲାଉଜ ପିନ୍ଧିକି ଖଣ୍ଡେ
ଏଇ ବା ତମେ ବ୍ଲାଉଜ ପିନ୍ଧିକି ତାଙ୍କର ଖଣ୍ଡିଆ କରେଇଛ।
ଯୋଉ ଦଶହରା ମହାମିଳନ ଯାଇନଥିଲ, ସେ ବ୍ଲାଉଜରେ କଣ ସବୁ ଷ୍ଟୋନ ୱୋନ ଥିଲା। ହଁ ବା, ମୋର ସେନ୍ସିଟିଭ ସ୍କିନ୍ ଟା ନା, ସେ ସାଙ୍ଗେ ସାଙ୍ଗେ ଖଣ୍ଡିଆ ସତରେ ବେ।
ଆରେ ନା, ତମେ ଟାଇଟ୍ ପିନ୍ଧୁଛ, ସେ ହେଇଯିବ।
ମୋର ଟିକେ କଣ ସେଠି ଢିଲା ପିନ୍ଧିଥିଲି କିନ୍ତୁ ଚୁମକି ହଁ, ମୋର ଦେହ ସାରା
ଷ୍ଟୋନ ଟା ଗାରେଇ ହେଇଯାଏ ନା।
ଇଞ୍ଜେକ୍ସନ ଦେଲା ନା ଲାଗୁ ଦେଖାଯାଉଛି।
କେଜାଣି କଣ ହେଇଛି ଆଉ ଗୋଟେ।
ନା ନା, ଏଠି ଦେଖ, ଏଠି ଗୋଟେ ଗଳି ଯାଇଛି, ତାପରେ ଏଠି କିନା ରାଞ୍ଚୁଡ଼ି ହେଇଯାଇଛି।
ଏଇଠି
ରାଞ୍ଚୁଡ଼ି ନା ଆଞ୍ଚୁଡ଼ି ହେଇଛି?
ସେ ଯାହା ବି
ସେଠି ଯାହା ବି ହଉ, ତମ ଭାଷାରେ ତମେ କହିଲ, ମୋ ଭାଷାରେ ମୁଁ କହିଲି।
ନା, ନା, କଣ ନୟାଗଡ଼ିଆ ଭାଲୁ?
କିଛି ବୁଝୁନାହାନ୍ତି।
ନୟାଗଡ଼ିଆ ଭାଲୁ।
ନୟାଗଡ଼ିଆ ସବୁବେଳେ ଭାଲୁ ଭାଲୁ ହେଇକି ରହିବେ, ଏଇଟା ମନେ ସାରୁଅ ପପର।
ତୁ କଣ ଏଠିକାର? ସାରୁଅ, ସାରୁ ନୁ, ସୁରାଟକ।
ସୁରାଟ ନୁହେଁ ସେ।
ସୁରାଟ, ସୁରାଟ, ସୁରାଟ। କିଛି ସାରୁଆ ଫାରୁଆ ନୁହଁ, ଟୋଟାଲି ସୁରାଟ।
ଖାଇବା ପିଇବା ତାଙ୍କର ଏଠି ନାହିଁ।
ଏଠି କିଛି ମିଳୁନି, କିଛି ମିଳୁନି ଏଠି। ଏଠି ରହିବ ଯଦି କଣ ହବ? ଗଡି ସଡ଼ିକି ମରିଯିବ। କିଛି ମିଳୁନି ଏଠି। ଗୋଟେ ଆମର ଗୋଟେ ଗାଁ, କିଛି ମିଳୁନି।
ଏଇଟା କରି ବାଟେ ବିସ୍କୁଟ ଜଣେଇଲୁ।
ମୁଁ କରିସାରିଲିଣି।
ମୁଁ ଗଣିଥିଲି ନା ଭିଡ଼ିଓ କଲ୍।
ଇଏ ଖାଲି ଥଣ୍ଡା ପିଇ ପିଇକା ବଞ୍ଚିଛନ୍ତି, କୁରୁକୁରି ଖାଇ ଖାଇକା ବଞ୍ଚିଛନ୍ତି, କୁରକୁରି, ବିସ୍କେଟ, କେକ୍, ଥଣ୍ଡା, ଏସବୁ ଜିନିଷ।